ଦଳ ପାଇଁ 2025 ସଂଘର୍ଷ ଓ ଆହ୍ୱାନର ବର୍ଷ। ଲୋକପ୍ରିୟତା ବଜାୟ ରଖିବା ପାଇଁ ଚେଷ୍ଟା କରିବ ବିଜେପି। ସରକାରଙ୍କ ପୋଲ୍ ଖୋଲିବା ପାଇଁ ପ୍ରୟାସ କରିବ ବିଜେଡି। ଏବେ ବି ମଙ୍ଗୁଆଳ ପାଇବା ପାଇଁ ସଂଘର୍ଷ କରୁଛି କଂଗ୍ରେସ। ନୂଆ ବର୍ଷ ରାଜନୈତିକ ଦଳ ପାଇଁ ନୂଆ ଚ୍ୟାଲେଞ୍ଜ ନେଇ ଆସିଛି। ନବୀନଙ୍କ କ୍ଷେତ୍ର ପରିଦର୍ଶନ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଥିବା ବେଳେ ଲୋକପ୍ରିୟତା ବଜାୟ ରଖିବା ପାଇଁ ଆହୁରି ଚ୍ୟାଲେଞ୍ଜିଂ ହୋଇପଡ଼ିଛି। ନବୀନଙ୍କ କ୍ଷେତ୍ର ପରିଦର୍ଶନ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଥିବା ବେଳେ ଲୋକପ୍ରିୟତା ବଜାୟ ରଖିବା ପାଇଁ ବିଜେପି ପାଇଁ ଆହୁରି ଚ୍ୟାଲେଞ୍ଜିଂ ହୋଇପଡ଼ିଛି। ରାଜନୈତିକ ଦୃଷ୍ଟିକୋଣରୁ ବିଦାୟୀ 2024 ବର୍ଷ ରାଜ୍ୟର ରାଜନୈତିକ ଦଳଗୁଡ଼ିକ ପାଇଁ ଉଭୟ ତିକ୍ତ ମଧୁର ଅନୁଭୂତି ଦେଇଥିବା ବେଳେ 2025 ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଆହ୍ୱାନ, ସଂଘର୍ଷ ଓ ସମ୍ମାନର ବର୍ଷ ହେବ। ବିଦାୟୀ ବର୍ଷରେ ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ସରକାର ଗଠନ କରିବା ଦିନଠାରୁ ଯେପରି ପାରସ୍ପରିକ ବିରୋଧାଭାସ ଦେଖାଦେଇଛି, ତାହା ଉଭୟ ସରକାର ଓ ଦଳ ପାଇଁ ଆହ୍ୱାନ ପାଲଟିଛି। ଅନ୍ୟପକ୍ଷରେ ଦୀର୍ଘ 24 ବର୍ଷ କ୍ଷମତାରେ ରହିବା ପରେ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଥିବା ବିଜେଡି 2024ରୁ ଏକ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ନିର୍ବାଚନୀ ଦୁଃଖରୁ ବାହାରି ବିଜେଡିର ନେତା ଓ କର୍ମୀମାନେ କ୍ରମଶଃ ସକ୍ରିୟ ହେଉଛନ୍ତି ଓ ଦଳର ସଭାପତି ନବୀନ ପଟ୍ଟନାୟକ ନିଜେ ବିଭିନ୍ନ ଅଞ୍ଚଳ ବୁଲିବା ପରେ ଦଳୀୟ ନେତା ଓ କର୍ମୀ ଅଧିକ ତତ୍ପର ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ବିରୋଧୀ କଂଗ୍ରେସରେ ଏବେ ମଧ୍ୟ ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ ଦଳ ରାଜ୍ୟରେ ଭଲ କରିବାକୁ ନିଜର ସଂଘର୍ଷ ଜାରି ରଖିଛି। ନୂଆ ବର୍ଷ ଆରମ୍ଭରୁ ଦଳକୁ ନୂଆ ସଭାପତି ମିଳିବାକୁ ଯାଉଥିବା ସହ ଲୋକଙ୍କ ମଧ୍ୟରେ ନିଜର ଉପସ୍ଥିତିକୁ ସୁଦୃଢ଼ କରିବା ପାଇଁ ଦଳକୁ ଅନେକ ସଂଘର୍ଷ କରିବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ରାଜନୈତିକ ବିଶେଷଜ୍ଞ। ରାଜ୍ୟରେ ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ବେଳେ ନବୀନ ବିଭିନ୍ନ ଜିଲ୍ଲାରେ କ୍ଷେତ ମୁଣ୍ଡରେ ଚାଷୀଙ୍କ ସହ ଠିଆ ହେବା ଓ ସେମାନଙ୍କ କାନ୍ଧରେ ହାତ ରଖି ଆଶ୍ୱାସନା ଦେବା ରାଜ୍ୟ ରାଜନୀତିକୁ ଆକସ୍ମିକ ଉଷ୍ମ କରିଛି। ନିର୍ବାଚନ ପରେ ନବୀନ ଯେତିକି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସବୁଠି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ନବୀନଙ୍କ ପ୍ରତି ଅତୁଟ ବିଶ୍ୱାସ ଏବଂ ଭଲ ପାଇବାର ପ୍ରତିଫଳନ ବିଜେଡିକୁ ଉତ୍ସାହିତ କରିଛି। ନିର୍ବାଚନ ପରାଜୟ ପରେ ପ୍ରାୟ ପ୍ରତିଦିନ ନବୀନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦଳୀୟ ନେତା ଓ କର୍ମୀଙ୍କୁ ଭେଟୁଛନ୍ତି। ଲୋକଙ୍କ ସହ ଯୋଡ଼ି ହୋଇ ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବାକୁ, ସିଧାସଳଖ ସାମିଲ ହେବାକୁ ପରାମର୍ଶ ଦେଉଛନ୍ତି। ଅନ୍ୟପକ୍ଷରେ ଗତ ସାଧାରଣ ନିର୍ବାଚନରେ ଅପ୍ରତ୍ୟାଶିତ ବିଜୟ ପାଇଥିବା ବିଜେପି ପାଇଁ 2025 ଉଭୟ ସମ୍ମାନ ଓ ଆହ୍ୱାନର ବର୍ଷ ହେବ। ବିଶେଷ କରି ସରକାର ଗଠନ ପରେ ବିଜେପି 2024 ବିଭିନ୍ନ ପ୍ରସଙ୍ଗରେ ଅନେକ ସମାଲୋଚନାର ଶିକାର ହୋଇଛି ଓ ମନ୍ତ୍ରୀମାନେ ଲୋକମାନଙ୍କ ଆସ୍ଥାଭାଜନ ହୋଇପାରିନାହାନ୍ତି। ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପାଇଁ ସାଧାରଣରେ ନକାରାତ୍ମକ ମାହୋଲ ସୃଷ୍ଟି ହୋଇଛି। ମନ୍ତ୍ରୀମାନଙ୍କ ବୟାନବାଜି, ଦଳୀୟ ନେତାଙ୍କ ମଧ୍ୟରେ ଛକାପଞ୍ଝା, ଉନ୍ନୟନମୂଳକ କାମ ବନ୍ଦ ପାଇଁ ସାଧାରଣରେ ଭୁଲ ବାର୍ତ୍ତା ଯାଇଥିବା ବେଳେ ଦଳର ଲୋକପ୍ରିୟତା ବଜାୟ ରଖିବା ଏବେ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି ବୋଲି କୁହାଯାଉଛି। ସେହିପରି କଂଗ୍ରେସ ଏପର୍ଯ୍ୟନ୍ତ ଏକ ସଠିକ୍ ନେତୃତ୍ୱ ଖୋଜୁଥିବା ବେଳେ ନୂଆ ବର୍ଷରେ ଦଳ ନୂଆ ସଭାପତି ଦେଖିବ। ବର୍ତ୍ତମାନ କଂଗ୍ରେସ ଭୋଟ ବ୍ୟାଙ୍କର ସିଂହଭାଗ ଗତ ନିର୍ବାଚନରେ ଉଭୟ ବିଜେଡି ଓ ବିଜେପି ପାଖକୁ ଯାଇଛି। ବିଶେଷ ଭାବରେ କଂଗ୍ରେସ ଭୋଟ ଅଧିକ ପରିମାଣରେ ବିଜେପିକୁ ଲାଭାନ୍ୱିତ କରିଛି। ତେଣୁ ନିଜ ଲୋକଙ୍କୁ ନିଜ ପାଖକୁ ଫେରାଇ ଆଣିବା, ସଂଗଠନକୁ ମଜବୁତ କରିବା, ସର୍ବୋପରି ଗୋଷ୍ଠୀ ବିବାଦରୁ ମୁକୁଳିବା ପାଇଁ କଂଗ୍ରେସକୁ ଅନେକ ସଂଘର୍ଷ କରିବାକୁ ପଡ଼ିବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ରାଜ୍ୟର ତିନି ପ୍ରମୁଖ ଦଳ ପାଇଁ 2024 ନୂଆ ଚ୍ୟାଲେଞ୍ଜ ନେଇ ଆସିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।